ଆମର ଗୋଟେ ଐତିହାସିକ ଫୋର୍ସ ଏବଂ ଗୋଟେ ପୁରୁଣା ଶକ୍ତି INTUC Congress ଦଳର, ତା ସହିତ ଯୋଉ ସମ୍ପର୍କ ଆମର ରହିବା କଥା କଂଗ୍ରେସ ଦଳର ଏବଂ INTUCର ମଧ୍ୟ ଯୋଉ ସମ୍ପର୍କ ରହିବା କଥା, ତା ଭିତରେ ଆମେ ମଝି ମଝିରେ ବସିକି ଆଲୋଚନା କରିବା, ଭାବର ଆଦାନ ପ୍ରଦାନ ହେବ, ଆପଣଙ୍କ କଥା ଆମେ ଉଠେଇବା ଏବଂ INTUC ତରଫରୁ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ହେଉଛି, ସଂଘର୍ଷ ହେଉଛି, ସେଥିରେ ଆମ ଲୋକ ସାମିଲ ହେବେ ଏବଂ କଂଗ୍ରେସର ଯୋଉ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଏବେ ଆରମ୍ଭ ହେଇଛି, ଆହୁରି ଆରମ୍ଭ ହେବ ବିଭିନ୍ନ ଜାଗାରେ, ସେଥିରେ ମଧ୍ୟ ସମଭାବାପନ୍ନ ଭାବରେ ପରିପୂରକ ଭାବରେ ଆମେମାନେ ଅଂଶଗ୍ରହଣ କରିବୁ। ରାଜ୍ୟରେ ମୁଁ ବିଶେଷ କହିବାର ଦରକାର ନାହିଁ, ଯେହେତୁ ଆପଣମାନେ INTUC ମାନେ ସଂଗ୍ରାମୀ, ସଂଘର୍ଷ କରିବା ହେଲା ଜୀବନର ଲକ୍ଷ୍ୟ, ଲଢ଼ିକି ଦାବି ହାସଲ କରିବା ହେଲା ଆପଣମାନଙ୍କର କର୍ତ୍ତବ୍ୟ ଏବଂ ଜୀବନର ପଥ। ତେଣୁ ଏଠି ମୁଁ ଆପଣମାନଙ୍କୁ ସଂଘର୍ଷ କଥା କହିବା ଠିକ ନୁହଁ। ମୁଁ କେବଳ ଏତିକି ଚାହିଁବି ଯେ ସେ ସଂଘର୍ଷକୁ ଆପଣମାନଙ୍କର ଅଧିକାର ପାଇଁ, ଇଣ୍ଟକ୍ର ସମସ୍ତ ସଦସ୍ୟମାନଙ୍କର ଅଧିକାର ପାଇଁ, ଆହୁରି ବେଶୀ ସମ୍ମାନପୂର୍ଣ୍ଣ ଜୀବନଯାତ୍ରା କରିବା ପାଇଁ, ଆଉ କଂଗ୍ରେସ ଦଳ ହିସାବରେ ଯୋଉ ସମ୍ପର୍କ ଇତିହାସର ଆରମ୍ଭ ହେବାରୁ ଆପଣଙ୍କର ଥିଲା ଏବଂ ମଝିରେ ବି ଥିଲା, ଆଉ ଏ ଭିତରେ ଯଦି କିଛି କ୍ଷୁଣ୍ଣ ହେଇଛି ତାକୁ ପୁନର୍ନିର୍ମାଣ କରିବା ପାଇଁ ଆମେ ଚେଷ୍ଟା କରିବାର ଉଚିତ। ଯୋଉଟା ରାମଚନ୍ଦ୍ର ଖୁଣ୍ଟିଆଜୀ କହୁଥିଲେ, ସେ ନିଶ୍ଚିତ ଭାବରେ ଦଳର ନେତା, ବିଶିଷ୍ଟ ନେତା, ଦଳର CWC member ରହିସାରିଛନ୍ତି, ଇନଚାର୍ଜ ରହିଛନ୍ତି, ଦଳର ବିଭିନ୍ନ ପଦବୀରେ ରାଜ୍ୟବ୍ୟାପୀ ଦେଶବ୍ୟାପୀ ସେ କାମ କରିଛନ୍ତି। ତାଙ୍କ ପାଖରେ କିଛି କହିବାର କି ଆପଣମାନଙ୍କ ପାଖରେ କିଛି କହିବାର ବାକି ନାହିଁ। ବର୍ତ୍ତମାନ ଇଣ୍ଟକ ଆଉ କଂଗ୍ରେସର କମିଟି ମାନେ ଯଦି ମିଶିଯିବେ, ଜିଲ୍ଲାର କମିଟିରେ, ବ୍ଲକ କମିଟିରେ ଆଉ ରାଜ୍ୟ କମିଟିରେ ଯଦି ମିଶିଯିବେ, ତାହେଲେ କଂଗ୍ରେସର ବ୍ୟାପକ ସ୍ୱରୂପ କିମ୍ବା ଇଣ୍ଟକର ବ୍ୟାପକ ସ୍ୱରୂପ, ଇଣ୍ଟକର ମଧ୍ୟ ବ୍ୟାପକତା ଜଣାପଡ଼ିବ। ଆଉ ଯୋଉଠି ବ୍ୟାପକତା ଅଛି ସେଠି ଦାବି ହାସଲ ହେବନି। ଯୋଉଠି ବ୍ୟାପକତା ଅଛି ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହେବେ। ଇଣ୍ଟକର ସବୁ କାର୍ଯ୍ୟକ୍ରମରେ କଂଗ୍ରେସର ସବୁ ନେତାମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଉପସ୍ଥିତ ହେବେ, ଇଣ୍ଟକକୁ ବଳ ମିଳିବ ଏବଂ କଂଗ୍ରେସ ଦଳର ସବୁ କାର୍ଯ୍ୟକ୍ରମରେ ଆପଣମାନେ ଯିବେ ବେଲେ କଂଗ୍ରେସକୁ ବି ବଳ ମିଳିବ। ଆପଣମାନେ ହେଲେ ଟ୍ରେନ୍ଡ ଫୋର୍ସ। ଟ୍ରେନ୍ଡ ଫୋର୍ସକୁ ଆଉ ଟ୍ରେନିଂ ଦିଆଯାଇପାରିବ ନାହିଁ। ଟ୍ରେନ୍ଡ ଫୋର୍ସ ଚାହିଁଲେ ବହୁତ କିଛି କରିଦେଇପାରିବ। କଂଗ୍ରେସର ଯୋଉ ଇସ୍ୟୁ ଆମେ ଉଠଉଛୁ ଓଡ଼ିଶାରେ, ସେ ନାରୀ ନିର୍ଯାତନା ଇସ୍ୟୁ ହେଲା, ଚାଷୀର ଉତ୍ପାଦନରେ ମଧ୍ୟ ଶ୍ରମିକର ସବୁଠୁ ବଡ଼ ହାତ ଅଛି। ଶ୍ରମିକ ପାଇଁ ତ ଆପଣମାନେ ଲଢ଼େଇ କରୁଛନ୍ତି, ଏନ୍ଆରଇଜି ଶ୍ରମିକମାନଙ୍କ ଭିତରେ ବି ଆପଣମାନେ ପ୍ରବେଶ କରିସାରିଲେଣି ଏବଂ ଅସଂଗଠିତ ମଜଦୁରମାନଙ୍କ ଭିତରେ ବି ଆପଣମାନେ ପ୍ରବେଶ କରିସାରିଲେଣି। ତେଣୁ ବିଭିନ୍ନ କ୍ଷେତ୍ରରେ ଯୋଉ ଶ୍ରମିକ ଅଛନ୍ତି, ଶ୍ରମିକମାନଙ୍କ ଭିତରୁ ଅଧିକାଂଶ ତ ଭୂମିହୀନ, ଅଧିକାଂଶ ତ ବିସ୍ଥାପିତ। ଭୂମିହୀନ ଏବଂ ବିସ୍ଥାପିତଙ୍କର ପାଇଁ ବହୁତ ଲଢ଼େଇ ଲଢ଼ିବାର ଆବଶ୍ୟକତା ଓଡ଼ିଶା ମାଟିରେ ଅଛି। ବହୁତ ଲଢ଼େଇ ଲଢ଼ିବାର ଆବଶ୍ୟକତା ଅଛି। ସେ ଲଢ଼େଇରେ ଯୋଉମାନେ ଆପଣ ଇଣ୍ଟକ ତରଫରୁ INTUC ଯୋଉ ଦାୟିତ୍ୱ ନେଇଛନ୍ତି, ସେମାନେ ଟିକେ ବ୍ୟାପକ ଭାବରେ ଲଢ଼ିବେ ଏବଂ ସେଥିରେ କଂଗ୍ରେସକୁ ସାମିଲ କରିବେ ବୋଲେ ଆହୁରି ବଡ଼ ଲଢ଼େଇ ହେବ। ଆସନ୍ତା ଦିନରେ ଶ୍ରମିକ ବିପ୍ଳବ, ଶ୍ରମିକ ମଜଦୁର ବି, ଶ୍ରମିକର ପୁଅ ଛାତ୍ର ବି, ଆଉ ଶ୍ରମିକ ଆଜି ରାଜ୍ୟର ଦେଶର ଗୋଟେ ସବୁଠୁ ବଡ଼ ଅଙ୍ଗ, ସେ କୃଷି ଶ୍ରମିକ ହଉ କିମ୍ବା ଯେକୌଣସି ଶ୍ରମିକ, ସବୁଠୁ ବଡ଼ ଅଙ୍ଗ ଏ ଦେଶର। ତେଣୁ ଆମ ରାଜ୍ୟରେ ଓଡ଼ିଶା ସମ୍ପର୍କରେ ଆମେ ଦେଖିବା, ତାହେଲେ ସମସ୍ତ ଶ୍ରମିକକୁ ସଂଗଠିତ କରିବା। ସେ ଭଉଣୀମାନେ ବି ଶ୍ରମିକ, ମା ମାନେ ବି ଶ୍ରମିକ, ଭାଇମାନେ ବି ଶ୍ରମିକ। ଯିଏ ଶ୍ରମ କରି ଜୀବିକା କରୁଛି, ବିଭିନ୍ନ ଉପାୟରେ ତାର ଜୀବିକା ସଞ୍ଚାଳନ କରୁଛି, ସେଇ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଯେତେବେଳେ ସମସ୍ତେ ଏକ ହେବେ, ତାଙ୍କର ନ୍ୟାଯ୍ୟ ଦାବି ହାସଲ ହେବ। ମଣିଷ ଭଳିଆ ବଞ୍ଚିବାର ଅଧିକାର। ଦେଖନ୍ତୁ, ଆମର ଜମି, ଆମର ଜଳ, ଜମି, ଜଙ୍ଗଲ ସବୁ ଜିନିଷକୁ ଉପରେ ମାଲିକାନାତ୍ୱ କାହାକୁ ମିଳୁଛି? ବଡ ବଡ କମ୍ପାନୀକୁ ମିଳୁଛି। ଗୋଟେ ଗୋଟେ ବଡ ବଡ କମ୍ପାନୀକୁ ଆମର ଜମି, ଆମର ଜଙ୍ଗଲ, ଆମର ଖଣି, ଆମର ପାଣି ସବୁଥିର ମାଲିକାନାତ୍ୱ ସେମାନଙ୍କୁ ମିଳୁଛି। ଏପରିକି ସରକାର ଯୋଉ କଳକାରଖାନା ତିଆରି କରୁଛନ୍ତି, ସେ ନାଲକୋ ହେଇପାରେ, ଷ୍ଟିଲ୍ ପ୍ଲାଣ୍ଟ ଗୁଡାକ ହେଇପାରେ, ଯାହା ବି ହେଇପାରେ, ସେ ସବୁ ମଧ୍ୟ କର୍ପୋରେଟ ହାଉସ ଭଳିଆ ବ୍ୟବହାର କରୁଛନ୍ତି। ମୁନାଫାଖୋର ସଂସ୍ଥା ଭଳିଆ ବ୍ୟବହାର କରୁଛନ୍ତି ଆମର କମ୍ପାନୀ। ଏବଂ ମୁନାଫାଖୋର ଯେତେବେଳେ ହୁଏ, ସେ ଶ୍ରମିକର ମୁନାଫା କିମ୍ବା ସମ୍ମାନକୁ ଦେଖାଇପାରେ। ସମ୍ମାନଜନକ ଭାବରେ ବଞ୍ଚିବାର ପ୍ରତ୍ୟେକ କାମ କରୁଥିବା କାର୍ଯ୍ୟରତ ମଣିଷର ଅଧିକାର ଅଛି। ସମ୍ମାନ କଣ? ସମ୍ମାନ ଖାଲି ଆଜ୍ଞା ନମସ୍କାର କରିଦେଲେ ହବନି, ଖାଲି ବସିକି ପାଣି ପିଇଦେଲେ ହବନି। ସମ୍ମାନ ଜୀବିକା କ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଇନକମ କ୍ଷେତ୍ରରେ, ସାଲାରୀ କ୍ଷେତ୍ରରେ, ଫ୍ୟାସିଲିଟି କ୍ଷେତ୍ରରେ ରହିବା ଦରକାର। ଏବଂ ଯିଏ ମୁଖ୍ୟ ପ୍ରଡ୍ୟୁସର, ମୂଳ ଉତ୍ପାଦନକାରୀ ବ୍ୟକ୍ତି, ସେ ହେଲା ସେହି କମ୍ପାନୀର ସବୁଠୁ ବଡ ଉପାଦେୟ ବ୍ୟକ୍ତି। କିନ୍ତୁ ତାକୁ କମ, ତାକୁ ଯଦି 5 ପଇସା ବୋଲେ 100 ପଇସାର ଜିଏମକୁ, ମ୍ୟାନେଜରକୁ, ତାଙ୍କର ଭାଇସ୍ ପ୍ରେସିଡେଣ୍ଟକୁ ଇତ୍ୟାଦିକୁ ମିଳିବ। What is this thing? Main producer କାହିଁକି ଦରି ମକ୍ସି ହେଇକି ମରି ପଡ଼ିକି ବଞ୍ଚିବ ଏବଂ ସେ ପ୍ରଡ୍ୟୁସର ମାନଙ୍କୁ ସଞ୍ଚାଳିତ କରିବା ବ୍ୟକ୍ତି, ତାଙ୍କ ଉପରେ ଯୋଉ ଠିକାଦାର ବସୁଛି, ଏଜେଣ୍ଟ, ଏଜିଏମ ଗୋଟେ ଏଜେଣ୍ଟ କମ୍ପାନୀର, ମ୍ୟାନେଜର ଗୋଟେ ଏଜେଣ୍ଟ, ଜିଏମ ଗୋଟେ ଏଜେଣ୍ଟ, ଡାଇରେକ୍ଟର ଗୋଟେ ଏଜେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଇଡି, ଏମାନେ ସବୁ ଏଜେଣ୍ଟ ସେ କମ୍ପାନୀର। ସେ ଏଜେଣ୍ଟ ମାନେ ଠିକାଦାର ହେଇକି ବସୁଛନ୍ତି, ସରକାରୀ ସଂସ୍ଥା ହଉ, ବେସରକାରୀ ସଂସ୍ଥା ହଉ। ତେଣୁ ଶ୍ରମିକ ମାଗେ ନିଜର ଶ୍ରମର ମୂଲ୍ୟ ମାଗିବ। ମୋ ଶ୍ରମର ମୂଲ୍ୟ ନିର୍ଦ୍ଧାରଣ କର। ସ୍ୱାଧୀନତାର 75-76 ବର୍ଷ ପରେ ବି ଯଦି ତାର ମୂଲ୍ୟକୁ ନିରୂପଣ ନିର୍ଦ୍ଧାରଣ ଏ ଦେଶରେ, ଏ ମାଟିରେ ହେଇପାରିବ ନାହିଁ, ସମସ୍ତ ବିଧାନସଭା ଏବଂ ପାର୍ଲାମେଣ୍ଟ ବାଧ୍ୟ। ହକ୍ ମାଗିଲେ ତ ମିଳିବ। ଯଦି ବସି ଥାଇକରି କ୍ୟାବିନେଟରେ ହଉ କିମ୍ବା ଏକ୍ଜିକ୍ୟୁଟିଭ ବଡିରେ ହଉ, ସରକାରୀ ସଂସ୍ଥାର ବୋର୍ଡରେ ହଉ କିମ୍ବା ପ୍ରାଇଭେଟ ସଂସ୍ଥାର ବୋର୍ଡରେ ହଉ, ଯଦି ବସି ଥାଇକରି ସେମାନେ ତାଙ୍କର ମୁନାଫା, ଇନଭେଷ୍ଟମେଣ୍ଟ ଆଉ ତାଙ୍କର ବାକି ସବୁ ସୁଖ ସୁବିଧାକୁ ନିର୍ଦ୍ଧାରଣ କରିଦଉଛନ୍ତି, ତାହେଲେ ଯୋଉମାନେ ମୁଖ୍ୟ କର୍ମକର୍ତ୍ତା ଅଛନ୍ତି, ଯୋଉମାନେ ବହୁତ ପରିଶ୍ରମ କରୁଛନ୍ତି, ସେମାନଙ୍କର ଆର୍ଥିକ ମାନଦଣ୍ଡ ଏବଂ ତାଙ୍କର ପାରିପାର୍ଶ୍ୱ, ତାଙ୍କର ଜୀବନ ଶୈଳୀରେ ନିର୍ଦ୍ଧାରିତ ଆବଶ୍ୟକ ପରିମାଣ ଉନ୍ନତି କାହିଁକି ଦେଖାଯିବ ନାହିଁ? This is a question. ଏବଂ ସେଇଟା ନ ପାଇବା ଯାଏ ଶ୍ରମିକର ସମ୍ମାନ ହେଇପାରିବ ନାହିଁ। ଶ୍ରମିକର ସମ୍ମାନ ବାସ୍ତବରେ ହେବ ଶ୍ରମ ଅନୁରୂପୀ ସମ୍ବିଧାନ ଅନୁଯାୟୀ ପାଉଣା ଏବଂ ସମ୍ମାନ, ଫ୍ୟାସିଲିଟି। ଏ କଥା ସବୁ ଆପଣମାନେ ଆସନ୍ତା ଦିନରେ ଆଲୋଚନା କରନ୍ତୁ। ମୁଁ ଆପଣଙ୍କୁ ଜବାବ ଦଉଛି, କଂଗ୍ରେସ ପାଇଁ ଆପଣମାନେ ଲାଗିବେ, କଂଗ୍ରେସରେ ମିଶିକି ରହିବେ। ଜିଲ୍ଲା କମିଟିରେ ଆପଣ ନାଁ ଦିଅନ୍ତୁ। ଜିଲ୍ଲା କମିଟିରେ ଜିଲ୍ଲାର ଓବିସି ଭାଇମାନେ ଥିବେ, ଆଇଏନଟିୟୁସିରେ, ଓବିସି କମିଟିରେ, ଚାଷୀ କମିଟିରେ, ଯୋଉ ଯୋଉ କମିଟିରେ ରହିବା କଥା ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ଦିଅନ୍ତୁ, ଡିଷ୍ଟ୍ରିକ୍ଟ କମିଟିରେ ରହିବେ। ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ ରହିବେ। ବ୍ଲକ କମିଟିରେ ମଧ୍ୟ ରହିବେ। ଷ୍ଟେଟ କମିଟିରେ ମଧ୍ୟ ଆପଣ ପାଞ୍ଚ ଜଣକୁ ଦିଅନ୍ତୁ, ଷ୍ଟେଟ କମିଟିରେ ମଧ୍ୟ ରଖାଯିବ। ଅଫିସ ବିୟରରେ ମଧ୍ୟ ରହିବେ। ଭାଇସ୍ ପ୍ରେସିଡେଣ୍ଟ ଜଣେ ଦେଇପାରିବୁ, ଜେନେରାଲ ସେକ୍ରେଟାରୀ ଦୁଇ ଜଣ ଦେଇପାରିବୁ ଏବଂ ସେକ୍ରେଟାରୀ ପାଞ୍ଚ ଜଣ ଦେଇପାରିବୁ ଆପଣମାନେ ଏବଂ ଏକ୍ଜିକ୍ୟୁଟିଭରେ ଆପଣଙ୍କୁ ନେଇପାରିବୁ। ଗୋଟେ ମୁଁ ଚାହୁଁଛି ଆଇଏନଟିୟୁସି ଏବଂ କଂଗ୍ରେସର ମିଳନ ହେଇଯାଉ।
ଏବଂ ସେଇମାନେ ଯୋଉମାନେ ଇଣ୍ଟକରେ ଆଇଏନଟିୟୁସିର ନେତୃତ୍ୱ ନେଉଛନ୍ତି ଏବଂ ଆଇଏନଟିୟୁସିର ସଦସ୍ୟମାନଙ୍କର ଦୁଃଖ ସୁଖ ବାବଦରେ ତାଙ୍କର କମ୍ପାନୀ ସାଙ୍ଗରେ ଲଢ଼େଇ କରୁଛନ୍ତି, ସେମାନେ କଂଗ୍ରେସ ପାର୍ଟିକୁ ମଧ୍ୟ ପ୍ରଭାବିତ କରିବା ଶକ୍ତି ରଖିବା ଲୋକମାନେ ସେମାନେ ସେଇଠି ରହିବେ। କେବେ ତ ଯିଏ ଆଇଏନଟିୟୁସିର ଯେଉଁ ଲୋକ ଯୋଉ ବିଧାନସଭାରେ ସଂଗ୍ରାମ କରୁଛି, ସେ ଭିତରୁ କିଛି ଲୋକ ଯେମିତି ଏମପି ଏମଏଲଏ ହେଇପାରିବେ ଏବଂ ମନ୍ତ୍ରୀ ମଧ୍ୟ ହେଇପାରିବେ। ଯଦି କାମ ବରାବର ଚାଲିବ, ତାହେଲେ 147ରୁ ଆଇଏନଟିୟୁସି ନାଁରେ ମଧ୍ୟ 5 ଜଣ 10 ଜଣ ଜିତି ପାରିବେ। 21ଟି ଏମପିରୁ ଜଣେ କି ଏମପି ମଧ୍ୟ ହେଇପାରିବେ। ଏତିକିରୁ ଷ୍ଟାର୍ଟ କରାଯାଉ। ସମସ୍ତେ ତ ଯେ ହେବ କଂଗ୍ରେସ ସଦସ୍ୟ ହିଁ ହେବ, କଂଗ୍ରେସ ସଦସ୍ୟ ହିଁ ହେବ। ତ ପ୍ରୋବ୍ଲେମ କୋଉଠି ଅଛି? ଲଢ଼ିବା ଲୋକ ହେବାରେ, କାମ କରିବା ଲୋକ ହେବାରେ କାହିଁକି ଇଲେକ୍ସନ ବେଲେ ଆମେ ଖୋଜି ବୁଲବା ଯେ କିଏ ଜିତି ପାରିବ। ଦୁସରା ପାର୍ଟି ମାନଙ୍କୁ ବିଭିନ୍ନ ରାଜ୍ୟରେ ମୁଁ ଦେଖୁଛି। ଆମେ ତେଲେଙ୍ଗାନାରେ ଆମର ଲୋକ ଜିତିବାର ନଥିଲା ଟିଆରଏସ୍ ରୁ, ଏବଂ ଟିଆରଏସ୍ ରୁ ମନ୍ତ୍ରୀ ମାନଙ୍କୁ ବି ଆଣିଲୁ ଆଉ ଏମଏଲଏ ମାନଙ୍କୁ ବି ଆଣିଲୁ। ଆମେ ସରକାର ଗଠନ କରିଦେଲୁ। ଯୋଉଠି ସେ ବି ଥିଲେ, ଇନଚାର୍ଜ ଥିଲେ, ମୁଁ ମଧ୍ୟ ସେଇଠି ସ୍କ୍ରିନିଂ କମିଟିର ଚେୟାରମ୍ୟାନ ଥିଲି। ତେଣୁ ଆଜି ଏସବୁ ଜିନିଷକୁ ଆମେ ଆଇଏନଟିୟୁସି ଓଡ଼ିଶାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଲୁ। ମୁଁ ଗୋଟେ ସଂଗ୍ରାମୀ ଲୋକ, ଆପଣମାନେ ଜାଣିଛି, ଯୋଉଠି ସଂଘର୍ଷ ସେଇଠି ବକ୍ତୃତା ଏବଂ ଯିବି, କିଛି କଥା ନାହିଁ। ରାମଚନ୍ଦ୍ର ଖଡ଼ମ୍ବି ଆଦିବାସୀ ଭାଇ, ସେ ବି ଜୀବନ ସମ୍ପର୍କରେ ଜାଣିଛି, ଦୁଃଖ ସମ୍ପର୍କରେ ଜାଣିଛି, ସେଇ ଭିତରେ ସେ ବଢିଆ। କୁଣ୍ଟିଆ ବାବୁ ମଧ୍ୟ ଆପଣଙ୍କର ସଭାପତି ଅଛି। ଆମେ ତିନି ଜଣ ଆପଣଙ୍କ ପାର୍ଟିର। ଆଉ ୟାକୁ ମୁଁ ଏବେ ଗୋଟେ ସତ୍ୟ ନାୟକ ସଂଗ୍ରାମୀ ପିଲା ଯୁବକ ବୋଲି ମୁଁ ତାଙ୍କୁ ନୂଆପଡ଼ା ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟର ଏବେ ସଭାପତି ପଦବୀରେ ରଖିଥିଲି ତାଙ୍କୁ। ଏବେ କୋଅର୍ଡିନେଟର ହେଇକି କାମ କରୁଛି। ଯୋଉମାନେ କାମ କରୁଛନ୍ତି ତାଙ୍କୁ ଆମେ ସୁଯୋଗ ଦେବୁ ଆସନ୍ତା ଦିନରେ ମଧ୍ୟ। ତେଣୁ ସେଇଭଳିଆ ଆପଣମାନେ ଲିଷ୍ଟ ଚିଠା କରି କରି ପକ୍ଷପାତି ଦୟାକରି କରିବେ ନାହିଁ। ଯେ ଯୋଉ ଜାଗାରେ ମଜବୁତ ଅଛି, ସେଇ ମଜବୁତ ଲୋକମାନଙ୍କୁ ଜିଲ୍ଲାରେ ଦେଲେ ବୋଲେ କଂଗ୍ରେସର ବି ଲାଭ ହବ, ଆଇଏନଟିୟୁସିର ବି ଲାଭ ହବ। ଏବଂ ଏ ଭଉଣୀମାନେ ମଧ୍ୟ କଂଗ୍ରେସରେ ଲଢ଼ିବା ଭଉଣୀମାନେ ଜିଲ୍ଲା ସ୍ତରରେ ବହୁତ କମ ଅଛନ୍ତି। ତେଣୁ ଯୋଉମାନେ ଏଠି ଲଢୁଛନ୍ତି ଏବଂ ସଂଗଠନରେ, ଦଳୀୟ ସଂଗଠନରେ ରହିପାରିବେ ଆପଣଙ୍କ ସମ୍ବିଧାନ ଅନୁଯାୟୀ, ତାହେଲେ ସେମାନଙ୍କୁ ଆଣିକି କଂଗ୍ରେସରେ ବିଭିନ୍ନ ପଦପଦବୀରେ ଆପଣମାନେ ସ୍ଥାପିତ କରିବେ। ଆପଣ ଗୋଟେ ରାମଚନ୍ଦ୍ର ବାବୁ କହୁଥିଲେ ଗୋଟେ କମିଟି କରିଦେବୁ, ଯୋଉ କମିଟି କଂଗ୍ରେସ ସହିତ ଯୋଗାଯୋଗ କରିବ ସଦାବେଳେ, ସେଇ କମିଟିକୁ ଆମେ ଲିଷ୍ଟ ମାଗୁଛୁ। ଏବେ ଆମର ଷ୍ଟେଟ ଅଫିସ ବିୟରର ହେବାର ଅଛି, ଜିଲ୍ଲା ପ୍ରେସିଡେଣ୍ଟ ସବୁ ଫାଇନାଲ ହେଇଯିବ 2-4 ଦିନ ଭିତରେ। ଆସନ୍ତାକାଲି ତାର ଆଲୋଚନା ଅଛି, ସୃଜନରେ ହେଇଛି ସେଇଠି। ଏବଂ ତାପରେ ଆମେ ଷ୍ଟେଟ ଅଫିସ ବିୟରର କରିବୁ ଏବଂ ବିଭିନ୍ନ କମିଟି ମଧ୍ୟ ଯୋଉଟା ହେଇନାହିଁ ସେସବୁ କମିଟି କରିବୁ। ହେଲା କମିଟିରେ ବି ଆମେ ଆପଣଙ୍କ ଭିତରୁ ନେଇପାରିବୁ, ତେଣୁ ଅସୁବିଧା ନାହିଁ। ଆମେ ମିଶିମିଳିକି ଆସନ୍ତା ଦିନ ଲଢ଼େଇ ପାଇଁ ପ୍ରସ୍ତୁତ ହେବା। ସାରା ଓଡ଼ିଶା ଆନ୍ଦୋଳିତ ହେବାର ଅଛି। ଗୋଟେ ଗଣବିପ୍ଳବ, ଲୋକ ହିଁ ସର୍ବଶ୍ରେଷ୍ଠ, ଲୋକଙ୍କର ଅଧିକାର ହିଁ ସର୍ବୋପରି। আর ଲୋକେ ଅଧିକାର ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ, ଆଉ ସରକାର ମଧ୍ୟ ଅଧିକାର ଦେବାକୁ ପଡ଼ିବ। ଏ କଥାକୁ ନେଇ ଆମେ ରାଜ୍ୟକୁ ଆନ୍ଦୋଳିତ କରିଦେବା। ସେ ସମସ୍ତ ଇସ୍ୟୁ ଉପରେ ଆମେ ରାଜ୍ୟକୁ ଆନ୍ଦୋଳନ କରିଦେବା। ଏବେ ପଦଯାତ୍ରା ମୋର ଅକ୍ଟୋବର 2ରୁ ଆରମ୍ଭ ହେଉଛି, କିନ୍ତୁ ସେଇଟା କମ ଦିନ ପାଇଁ ହେବ, ଯେହେତୁ ମଝିରେ ନୂଆପଡ଼ାରେ ଗୋଟେ ବାଇ ଇଲେକ୍ସନ ଆସିଗଲା, আর ସେ ବାଇ ଇଲେକ୍ସନ ଆମେ ଚାହିଁଲେ ଜିତି ପାରିବୁ। ତେଣୁ ସେଇଟା ପାର୍ଟି ପାଇଁ ବହୁତ ମହତ୍ୱପୂର୍ଣ୍ଣ। ସେ ନିର୍ବାଚନ ସରିଲା ପରେ ଆହୁରି ବେଶୀ ବ୍ୟାପକ ଭାବରେ ସମଗ୍ର ରାଜ୍ୟରେ 300 ଦିନ, ଦୀର୍ଘ ଗୋଟେ ବର୍ଷ କାଳ ମୁଁ ପଦଯାତ୍ରା କରିବି। ମୋ ସାଙ୍ଗରେ ଆମ ଦଳର ସମସ୍ତ ବରିଷ୍ଠ ନେତାମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଚାଲିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଆମର ସିଏଲପି ଲିଡର ମଧ୍ୟ ଅଧିକାଂଶ ଜାଗାରେ ଚାଲିବେ। ଆମେ ତାଙ୍କର ମାଲକାନଗିରିରୁ ଆନ୍ଦୋଳନ ଆରମ୍ଭ, ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ତେଣୁ କଂଗ୍ରେସ ସଂଘର୍ଷରୁ ତିଆରି ହେଇଥିଲା ସ୍ୱାଧୀନତା ସଂଗ୍ରାମରୁ, ଆଉ କଂଗ୍ରେସ ଆଉ ଥରେ ପୁଣି ଥରେ ସଂଘର୍ଷରୁ ଓଡ଼ିଶା ମାଟିରେ ତିଆରି ହେବାକୁ ଯାଉଛି। ଏ କଥା ଲୋକେ ଅନୁଭବ କରୁଛନ୍ତି, ଏ କଥା ଲୋକେ ଅନୁମାନ କଲେଣି, ଆଉ ଏଇଟା ପ୍ରମାଣିତ ହେବ ଯେ ସାରା ରାଜ୍ୟ ଲୋକେ ସଂଘର୍ଷରେ ଓହ୍ଲେଇ ପଡିବେ। ସାରା ରାଜ୍ୟବାସୀ ରାସ୍ତାରେ ସଡ଼କରେ ଆସିବେ। ସେ ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଶ୍ରମିକମାନେ ହୁଅନ୍ତୁ, ଛାତ୍ର ହଉ, ଯୁବକ ହଉ, ଚାଷୀ ହଉ, ଯେକୌଣସି ହଉ ସେକ୍ସନର ଲୋକ ସମସ୍ତେ ମିଳିମିଶିକି ଗୋଟେ ବିରାଟ ଲଢ଼େଇ ହେବ। ସେ ଲଢ଼େଇ ପାଇଁ ମୁଁ ଆହ୍ୱାନ ଦଉଛି।
ଏବଂ ଆପଣ ଆମର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। କଂଗ୍ରେସ ପାର୍ଟିର ଆଇଏନଟିୟୁସି ଗୋଟେ ମୁଖ୍ୟ ଧାରା। ଆଜି କିଛି ମାନେ କୌଣସି କାରଣବଶତଃ ପଶି ଯାଇପାରନ୍ତି ଆମ ଭିତରେ, ଆମେ ସେମାନଙ୍କୁ ସମ୍ମାନ କରିବୁ, ଆପଣ ତାଙ୍କୁ ସମ୍ମାନ କରନ୍ତୁ। କମିଟିରେ ଅଛନ୍ତି ଆଇଏନଟିୟୁସିରେ, ତାଙ୍କୁ ଆପଣମାନେ ସମ୍ମାନ କରିବାର ଉଚିତ, କିନ୍ତୁ ତାଙ୍କୁ ଅନୁରୋଧ ବି କରନ୍ତୁ, ପ୍ରଭାବିତ ବି କରନ୍ତୁ ଯେ ଆଜି କଂଗ୍ରେସର ନେତା ରାହୁଲ ଗାନ୍ଧୀ, ଖଡ଼ଗେଜୀ, ଯୋଉମାନେ ବର୍ନ ଗରିବ ଲୋକଙ୍କ ପାଇଁ ଲଢିବା ପାଇଁ ଗାନ୍ଧୀ ପରିବାର ସବୁଠୁ ବେଶୀ ଉତ୍ସର୍ଗ କରିଛି, ଏଇଟା ଇତିହାସ ଜାଣେ। ଏବଂ ଖଡ଼ଗେଜୀ ଯିଏ ଅଧ୍ୟକ୍ଷ ଅଛନ୍ତି, ସେଇ ଦାରିଦ୍ର୍ୟତାର କଷାଘାତ ଭିତରେ ଆମମାନଙ୍କ ଭଳିଆ ସେ ଜନ୍ମ ହେଇଛନ୍ତି। ତେଣୁ ସେଇ ପାର୍ଟି ଆପଣଙ୍କର ବୋଲି କହି ସେମାନଙ୍କୁ ମୋଟିଭେଟ କରିପାରନ୍ତି। ଅଧିକାଂଶ ଲୋକ ସମୟ ପରିସ୍ଥିତିରେ ପରିବର୍ତ୍ତନ ହେଇଯିବେ, ବାଧ୍ୟ କାହାକୁ କରିବାର ନାହିଁ। କିନ୍ତୁ ଯୋଉମାନେ ଚାହୁଁଛନ୍ତି ବିଚାରଧାରାକୁ ପରିବର୍ତ୍ତନ କରି କଂଗ୍ରେସର ବିଚାରଧାରା ଏବଂ ଆଇଏନଟିୟୁସିର ବିଚାରଧାରାରେ ସମର୍ପଣର ଭାବନା ସହିତ ଆଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଭାବିତ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆମେ ଆପଣଙ୍କ ସହିତ ସମର୍ପିତ। ଆପଣଙ୍କର ଯେ ଯେଉଁ ଜାଗାରେ ସମସ୍ୟା ଅଛି, ଦାବି ଅଛି, ଲିଡର ଅଫ ଅପୋଜିସନ ଆମର ଲିଡର ବିଧାନସଭାରେ ରାମଚନ୍ଦ୍ର କଡ଼ମ ବାବୁକୁ ଦିଅନ୍ତୁ। ଆମେ 4-5 ଜଣ ଆପଣଙ୍କ ସାଙ୍ଗରେ ବସି କଥାବାର୍ତ୍ତା, ଯୋଉ ଯୋଉ ଇସ୍ୟୁ ଯୋଉ ବିଧାନସଭାରେ ଉଠାଇବା କଥା, ବିଧାନସଭା ଉଠିବାର 15 ଦିନ ମାସେ ପୂର୍ବରୁ ଦେଲେ ସେ ବିଧାନସଭାରେ ଆମେ ସମସ୍ତେ ଉଠେଇବୁ। ଏତିକି କହିକରି ଆମର ଗୋଟେ ମହାମିଳନ ଆଜି ସମ୍ଭବ ହେଇପାରିଲା, ମୁଁ ସେଥିପାଇଁ ବହୁତ ଖୁସି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଜୟ ହିନ୍ଦ।